ନମସ୍କାର, ଜୟ ଶ୍ରୀରାମ। ଆଜି ଘର ଝାଡ଼ୁ କରି ଦାଣ୍ଡ ଝାଡ଼ୁ କଲାବେଳକୁ ବାହାରେ ଦେଖିଲି ଏତେ କୁହୁଡ଼ି ପଡ଼ିଛି, କିଏ ଆସୁଛନ୍ତି କିଏ ଯାଉଛନ୍ତି ତାହା ବି ଦେଖାଯାଉନି। ଝାଡ଼ୁ କରିସାରିଲା ପରେ ଗାଧେଇବି ବୋଲି ମୁଣ୍ଡ କୁଣ୍ଡେଇଲି। ବିଟୁ ଉଠି ନଥିଲା, ବିଟୁକୁ ଉଠେଇଲି। ସେ ବ୍ରସ୍ କରି ଟିକେ ଖାଇକି ତାପରେ ସେ ବସିକି ପାଠ ପଢ଼ିଲା। ମୁଁ ଗାଧେଇ ଆସି ସାରିଲା ପରେ ପିହୁ ଉଠିଗଲା। ପିହୁ ବ୍ରସ୍ କରିସାରିଲା ପରେ ତାକୁ ଦେଲି ଛତୁଆ ତାକୁ ପିଇବା ପାଇଁ। ସେ କହିଲା, "ମାମା, ମୁଁ ଆଜି ଖାଇବିନି, ମୋତେ ପାଣି କରିକି ଦିଅ, ମୁଁ ପିଇଦେବି।" ମୁଁ ଛତୁଆ ଘରେ ବନାଏ। ଗହମ, ଚୁଡ଼ା, ମାଣ୍ଡିଆ, ବାଦାମ, ପାସ୍ତା ବାଦାମ, ଯେଉଁ ଚିନା ବାଦାମ ଆଉ ପାସ୍ତା ବାଦାମ, ବୁଟ ପକେଇକି ଛତୁଆ ବନେଇଛି। ଛତୁଆକୁ ଏମିତି ଗୋଳେଇକି ଦେଲେ ସେ ଆରାମସେ ସକାଳେ ପିଇଦିଏ। ସେଥିପାଇଁ ମୁଁ ତାକୁ ସକାଳେ ଛତୁଆ ଦେଇଦିଏ ପିଇବା ପାଇଁ। ରୁଟି ନ ଖାଇଲେ କ'ଣ ହେଲା, ଛତୁଆରେ ଏମିତି ବି ସବୁ ପ୍ରକାରର ମିଶିକି ହେଇଛି। ଛତୁଆ ବି ଖାଇଲେ ଦେହ ପାଇଁ ବହୁତ ଭଲ ଆଉ ମାଣ୍ଡିଆ ତ ଆମ ଦେହ ପାଇଁ ବହୁତ ଭଲ। ଯେଉଁ ଛୁଆମାନେ ରୁଟି ଚୋବେଇକି ଖାଉନାହାନ୍ତି, ସେମାନଙ୍କୁ ଏମିତି ଛତୁଆ ବନେଇକି ଦିଅନ୍ତୁ, ସେମାନେ ପିଇବେ। ବାହାରେ ବି ଛତୁଆ ବିକ୍ରି ହେଉଛି, କିନ୍ତୁ ବାହାରେ କିଣିବା ଠାରୁ ନିଜେ ବନେଇକି ଦିଅନ୍ତୁ ଛୁଆମାନଙ୍କୁ ଖାଇବା ପାଇଁ, ସବୁଠୁ ବେଷ୍ଟ। ଜୟ ଶ୍ରୀରାମ।